ହ୍ୟାଲୋ ଏଭ୍ରିୱାନ୍, OSSSC ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ନେଇକି ଆସୁଛି। ଆପଣମାନେ ସମସ୍ତେ ଜାଣିସାରିବେଣି, ମୁଁ ଆଉଥରେ ଏଠି ଜଣେଇ ଦେଉଛି। PEO and JA, Panchayat Executive Officer and Junior Assistant। 15 ତାରିଖ ଦିନ ନୋଟିଫିକେସନ୍ ଆସିଲା, ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଯେଉଁଥିରେ କି କ୍ଲାରିଫାଏ କରାଗଲା ଯେ 24 ତାରିଖ ଦିନଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଓକେ, ସେଟା ନେକ୍ସଟ ମାସରେ 27 ତାରିଖ ଯାଏ ଚାଲିବ। ତ ଏଇଥିରେ କ୍ଲିଅରଲି କୁହାଯାଏନି କିଏ ଏଲିଜିବୁଲ୍, କେତେ ପୋଷ୍ଟ ବାହାରିବ, କେମିତି ଆପ୍ଲାଏ କରିବେ, କିଛି ଜିନିଷ କୁହାଯାଏନି, ଯେଉଁଟାକି ଡିଟେଲ ନୋଟିଫିକେସନ୍ ଆପଣଙ୍କୁ ଡିଟେଲ ଆଡ଼ଭର୍ଟାଇଜମେଣ୍ଟ 2-3 ଦିନ ଭିତରେ ମିଳିଯିବ। ଓକେ, ଆମେ କେତେ ପୋଷ୍ଟ ଏକ୍ସପେକ୍ଟ କରିପାରିବା ଏଇ ଏକ୍ଜାମରୁ? ମୋଷ୍ଟ ପ୍ରୋବାବଲି ଆମେ ଯେତିକି ମାନେ ଏକ୍ସପେକ୍ଟ କରିପାରିବା ସେଟା ହେଉଛି 4000 to 5000 post expect କରିପାରିବା। ସେଟା ଡିଭାଇଡ୍ ହେବ ଦୁଇଟାକ ଭିତରେ, ପିଇଓ ଆଉ ଜେ ଦୁଇଟାକ ଭିତରେ ଡିଭାଇଡ୍ ହେବ। ତ 4000 ରୁ 5000 vacancy is one of the largest vacancy ever in Odisha recruitment history ଭିତରେ ଆପଣ ଯଦି ଦେଖିବେ। ସୋ ନିହାତି ଏଇ ଯେଉଁ ଅପରଚ୍ୟୁନିଟି ଆସିଛି, ୟାକୁ ତ ମିସ୍ କରିବା କଥା ନୁହଁ। ଯଦି ଏଠୁ ଅପରଚ୍ୟୁନିଟି ମିସ୍ କରିବା କଥା ନୁହଁ, ତାହେଲେ ଆମେ ଆ ପାଇଁ କରିପାରିବା କ'ଣ, ରାଇଟ୍? ତ ଏଜୁଗେନ୍ ଆପଣଙ୍କ ପାଇଁ ଏଠି କ'ଣ କରିଛି? ଆରମ୍ଭ କହିକି ଗୋଟେ ବ୍ୟାଚ୍ ଆଣିଛି ଏଠି, କମ୍ପ୍ଲିଟ୍ ବ୍ୟାଚ୍ ଏଠି ଆଣିଛି, ଗୋଟେ ନୂଆ ୱେରେ ଆଣିଛି, ଫ୍ରେଶ୍। କେମିତି ନୂଆ ୱେରେ ସେଟା ବି ମୁଁ ଆପଣଙ୍କୁ ଜଣେଇବି। କାହିଁକି ଆମେ ନୂଆ କହୁଛୁ, କାହିଁକି ସେ ପୁରୁଣା ପ୍ୟାଟର୍ନ ଆମେ କହୁନୁ? ଆରମ୍ଭ ତ ବ୍ୟାଚ୍ର ନାଁ ଦେଇ ଦିଆହେଇଛି, ସେଟା ତ ଆମର ଷ୍ଟାର୍ଟିଂ ଜିନିଷଟା ଆମେ କରୁଛନ୍ତି। ବଟ୍ ମୁଁ କାହିଁକି ନୂଆ କହୁଛି, ନ୍ୟୁ ବିଗିନିଂ କାହିଁକି ଏଠି? Because ଏଇ OSSSCର ଯେଉଁ ସେସନ୍ ଆସିବ ନା ଏଠି OSSSCର ଜୁନିୟର ଆସିଷ୍ଟାଣ୍ଟ ଆଉ ପିଇଓ ପାଇଁ, ଆଗ ମୁଁ ଟିଚରମାନଙ୍କୁ ଏଠି ଆପଣମାନଙ୍କୁ ମୁଁ ଆଗକୁ ଚିହ୍ନେଇବି। ବଟ୍ ଏତିକି ଜାଣନ୍ତୁ, ଏଇ କ୍ଲାସେସ୍ ଗୁଡ଼ା ବୋଥ୍ ରେକର୍ଡେଡ୍ ହେବ ଆଉ ଲାଇଭ୍ କ୍ଲାସ୍ ହେବ। ରେକର୍ଡେଡ୍ ଯେଉଁଗୁଡ଼ା ଆପଣଙ୍କୁ ଡିଜିଟାଲ ବୋର୍ଡର କ୍ଲାସ୍ ଫିଲ୍ ଆସିବ, ଏମିତି ମୁଁ ଯେମିତି କହୁଛି ଆପଣମାନଙ୍କୁ ସେମିତିଆ କ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିବ, ରାଇଟ୍? ପାଖାପାଖି 50 to 60% digital board class ରହିବ, ଆଉ ଯେତିକି ଲାଇଭ୍ କ୍ଲାସ୍ ରହିବ ସେଗୁଡ଼ା ଆପ୍ଲିକେସନ ରହିବ। କେମିତି ହେବ ସେ ଜିନିଷ ଆମେ ଆଗକୁ ଦେଖିବା। ଲାଇଭ୍ ପ୍ଲସ୍ ରେକର୍ଡେଡ୍ ରହିବ। ଆଉ ଇଣ୍ଟରେଷ୍ଟିଂଲି କେତେ ଘଣ୍ଟାର କ୍ଲାସ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ? 260 ଘଣ୍ଟା ପ୍ଲସ୍ ଆୱାର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏତିକି ଘଣ୍ଟା କ୍ଲାସ୍ରେ ଆପଣ ପୁରା କଣ୍ଟେଣ୍ଟ ପାଇଯିବେ, ପ୍ରାକ୍ଟିସ୍ କରିବେ, ଯାଇକି ଏକ୍ଜାମ୍ ଦେବେ। ଓକେ, ତ ମୁଁ ଆଗକୁ ଯାଇକି ଏଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ଟିଚର ମାନଙ୍କର ଏଇଟା ହେଉଛି ଲିଷ୍ଟ, କୋଉ ଟିଚର କ'ଣ ପଢ଼େଇବେ, କୋଉ କୋଉ ସବଜେକ୍ଟ ରହୁଛି। ୟୁଜୁଆଲି ଯେକୌଣସି ଏକ୍ଜାମରେ ଆପଣଙ୍କର ଏତିକି ସବଜେକ୍ଟ ରହେ। ଯେହେତୁ ପିଇଓର ଡିଟେଲ ଆଡଭର୍ଟାଇଜମେଣ୍ଟ ଆସିନି, ପ୍ରିଭିୟସ୍ ଇୟର ଯାହା ବି ଥିଲା ତାକୁ ଯଦି ଆମେ ବେସ୍ କରିକି ଜିନିଷ ଦେଖିବା, ରାଇଟ୍? ଦେନ୍ ଏଇ ସବୁ ଜିନିଷ ଗୁଡ଼ା ହେଉଛି ପ୍ରିଭିୟସ୍ ଇୟର ବେସିସ୍ରେ ସବଜେକ୍ଟ। ଗୋଟେ ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ, ଗୋଟେ computer, mathematics and Odia grammar, English and reasoning। Reasoning actually last time ନଥିଲା, ଓକେ, ବଟ୍ ଏଇଥର ଆମେ ଏଟାକୁ ଆଡ୍ କରିଛୁ, କାହିଁକିନା ଡିଟେଲ ଆସିଗଲା ଭିତରେ ଆମେ ତାକୁ ବେସ୍ କରିକି କୋର୍ସ ବନାଉଛନ୍ତି। ଯଦି ଆସିଗଲା ଦେନ୍ କଣ୍ଟିନ୍ୟୁ ହେବ, ଯଦି ନ ଆସିଲା ତାକୁ ଆମେ ଛାଡ଼ିକି ଆଗକୁ ଯିବା। ଓକେ, ସୋ କେତେ ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି? 23 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଜି କେତେ ତାରିଖ ହେଇଗଲା? 21 ତାରିଖ ହେଇଗଲା। ଗୁରୁବାରରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଓକେ, ଗୁରୁବାରରୁ କ୍ଲାସ୍ ଷ୍ଟାର୍ଟ ହେବ। କିଏ କ'ଣ ପଢ଼େଇବେ ଦେଖି ନିଅନ୍ତୁ। ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ ସେଠି ଆଦ୍ୟାଶା ମ୍ୟାଡ଼ାମ, ମୁଁ ନିଜେ ଆଣ୍ଡ ସାଗର ସାର୍ ପଢ଼େଇବେ। ଓକେ, କମ୍ପ୍ୟୁଟର ବି ମୁଁ ନିଜେ ଏଠି କଭର କରୁଛି, ଦୁଇଟା ସେକ୍ସନ ମୁଁ କଭର କରୁଛି। ମ୍ୟାଥମେଟିକ୍ସ ଆଉ ଓଡ଼ିଆ ଗ୍ରାମାର ସୁଭାଶିଷ ସାର୍ କଭର କରିବେ ଆଣ୍ଡ ଇଂଲିଶ ପାୟଲ ମ୍ୟାଡ଼ାମ କଭର କରିବେ। ତା ସହିତ ଲାଷ୍ଟ ରିଜନିଂ କିଏ କଭର କରୁଛନ୍ତି? ସ୍ୱାଗତ ସାର୍ କଭର କରୁଛନ୍ତି। ତ ଏଇଟା ଥିଲା କ'ଣ ଆମର ଟୋଟାଲ ଟିଚର୍ସ ମାନଙ୍କର ପ୍ଲାନ୍, ଆମେ କେମିତି କଭର କରିବା। ଏବେ କ୍ୱେଶ୍ଚିନ୍ ଆସିଲା ଯେ ସାର୍, ସବଜେକ୍ଟକୁ କେମିତି କଭର କରିବା, ସେଡ୍ୟୁଲ ପ୍ଲାନ୍ କ'ଣ ରହୁଛି? ଚାଲନ୍ତୁ ମୁଁ ଦେଖାଉଛି ସାମ୍ପଲ ଅଫ୍ ସେଡ୍ୟୁଲ। ସାମ୍ପଲ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସବଜେକ୍ଟର ସେଡ୍ୟୁଲ। Let's say economics, Sagar sir ଧରି ଇକୋନୋମିକ୍ସ ପଢ଼ାଉଛନ୍ତି। ସୋ ଦୁଇ ପ୍ରକାର ୱେରେ ହେବ, ଗୋଟେ ରେକର୍ଡେଡ୍, ଗୋଟେ ଲାଇଭ୍ ହେବ। ତ କିଛିଟା କ୍ଲାସ୍ ରେକର୍ଡେଡ୍, ଗୋଟେ ଦୁଇଟା କ୍ଲାସ୍ ଲାଇଭ୍। କେମିତି? ଧରାଯାଉ ତିନିଟା କ୍ଲାସ୍ ଆପଣ ରେକର୍ଡେଡ୍ ଦେଖିଲେ, ଆପଣଙ୍କୁ ଗୋଟେ ପଏଣ୍ଟରେ ଲାଗିଯାଏ ଯେ ୟାପରେ ମୋତେ ଲାଇଭ୍ ଟିଚରମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବାର ଅଛି। ତ ଦେଖନ୍ତୁ, ସେମିତି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ରେକର୍ଡେଡ୍ ହେଇଗଲା, ଏମିତି ଡିଜିଟାଲ ବୋର୍ଡରେ କ୍ଲାସ୍ ହେଉଛି। ଲାଇଭ୍ ଯେଉଁଦିନ ହେବ, ଆପଣ ଆପ୍ଲିକେସନରେ ଟିଚରଙ୍କ ସହିତ କଥାବାର୍ତ୍ତା ହେଇକି କ୍ଲାସ୍ କରିପାରିବେ। ସେଟା କ'ଣ ହେଲା ଦେଖନ୍ତୁ, ଡେ 4ରେ ଲାଇଭ୍ କ୍ଲାସ୍ ହେଉଛି। ଡେ 1 ଟୁ 3ର MCQ session, ଏଟା MCQ session practice କରାହବ। 1 ଟୁ 3 ଯାହା ପଢ଼ା ହେଇଛି ରିଭିଜନ ହେଲା ନାହିଁ, ରିଭିଜନରେ ସବୁ ଜିନିଷ ଆଉ ଥରେ ରିପିଟ୍ ରିଭାଇଜ ହେଇଯିବ। ୟେସ୍ ଅର୍ ନୋ? ରାଇଟ୍? ତ ଟୋଟାଲ 20 ଘଣ୍ଟାର କ୍ଲାସ୍ରୁ 14 ଘଣ୍ଟା ରେକର୍ଡେଡ୍ କ୍ଲାସ୍, 6 ଘଣ୍ଟା ଲାଇଭ୍ ସେସନ୍। ଲାଇଭ୍ ସେସନ୍ ଏକାବେଳେ ହେବନି, କ୍ଲାସ୍ ମଝିରେ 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 ହେବ। ବୁଝିହେଲା? ଯଦି ନ ବୁଝି ହେଉଛି, ମୁଁ ଯେଉଁ ଅଫିସିଆଲ ନମ୍ବର କହୁଛି ଆପଣମାନଙ୍କୁ, ସେ ଅଫିସିଆଲ ନମ୍ବର ଆଗ ଭିଡ଼ିଓ ଫୁଲ୍ ଦେଖିନେବେ। ଭିଡ଼ିଓ ଫୁଲ୍ ଦେଖି ସାରିଲା ପରେ ଯଦି କିଛି ବୁଝି ହେଉନି, ତାହେଲେ ଅଫିସ ନମ୍ବରରେ କଲ୍ କରିକି ପଚାରି ପାରିବେ କ'ଣ ଇସ୍ୟୁଜ୍ ରହୁଛି। 9668558112। ଓକେ, ଏଇ ନମ୍ବରରେ କଲ୍ କରିକି ବୁଝିପାରିବେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କିମ୍ବା ଏଇଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଯଦି କଲ୍ ବେଳେବେଳେ କ'ଣ କି ଆମର ଟାଇମିଂ କେତେ ଥାଏ? ସକାଳ 10ଟାରୁ ସନ୍ଧ୍ୟା 6ଟା ଯାକେ ଅଫିସ୍। ତ ଆପଣ ଯଦି ଏଥିରେ କଲ୍ କଲେ କଲ୍ ରିସିଭ୍ ହେଇପାରିଲାନି, ସେ ଟାଇମ୍ରେ ଆପଣ କ'ଣ କରିବେ? ହ୍ୱାଟ୍ସଆପ୍ କରିପାରିବେ। ଓକେ, ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ରେ ଆପଣ ମେସେଜ କରିପାରିବେ ଏଇଟା କ'ଣ କ୍ୱେରିଜ୍ ରହୁଛି। ତ ଏଇଟା ହେଲା କ'ଣ ଆମର ଗୋଟେ ଡିଟେଲ୍ସ ରହିଲା, ଆମର କେମିତି କ୍ଲାସ୍ ଆମେ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ଇଂଲିଶ ଦେଖି ଦେଉଛି, ଆଉ ଗୋଟେ ବି ସେମିତି ଦେଖାଉଛି ଯେ ଇଂଲିଶର ପୁରା କମ୍ପ୍ଲିଟ୍ ସିଡ୍ୟୁଲ୍ ଦେଖି ଦେଉଛି। ଦେଖନ୍ତୁ, ଏଇଟା English schedule, recorded, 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 4 ଦିନ ରେକର୍ଡେଡ୍ ହେଲା, ତାପରେ ଦିନେ ଲାଇଭ୍ ହେଲା, ଆଉ ଫାର୍ଷ୍ଟ ତିନି ଚାରିଟା କ୍ଲାସ୍ର ଏଠି ଲାଇଭ୍ ଆପଣଙ୍କ ସହିତ ଡିସ୍କସନ୍ କରାଗଲା। ଓକେ, ଏଟା ହେଲା କ୍ଲାସ୍ ସିଡ୍ୟୁଲ୍। ଏଟା ରେକର୍ଡେଡ୍ ଯୋଉଟା ହେଉଛି, ଏଗେନ୍ ମୁଁ ଆଉଥରେ କହୁଛି, ଡିଜିଟାଲ ବୋର୍ଡ ହେବ, ଆପଣମାନେ ମୋତେ ଯେମିତି ଦେଖୁଛନ୍ତି, ଆଉ ଲାଇଭ୍ କ୍ଲାସ୍ ଯୋଉଟା ହେବ ସେଟା ଆମର ଲାଇଭ୍ ହିଁ ହେବ।
ଓକେ, ଆପ୍ଲିକେସନରେ। ତ ମ୍ୟାଥମେଟିକ୍ସ କଥା ମୁଁ ଏଠି ମ୍ୟାଥମେଟିକ୍ସ କଥା କହିବି, ଦୁଇଟା କମ୍ପ୍ଲିଟ୍ ଲାଇଭ୍ ହେବ, ମ୍ୟାଥମେଟିକ୍ସ ଆଉ ରିଜନିଂ। ରିଜନିଂ ଉପରେ ଷ୍ଟାର ଏଇଥିପାଇଁ ଲଗେଇଛି କାହିଁକିନା ରିଜନିଂ ଲାଷ୍ଟ ଇୟର ସିଲାବସ୍ ନଥିଲା। ଆଉ ଓଡ଼ିଆ କମ୍ପ୍ଲିଟଲି ରେକର୍ଡେଡ୍ ହେବ, ପୁରା ଫ୍ରେଶ୍ ୱେରେ ହେବ। ସୁଭାଶିଷ ସାର୍ ବୋର୍ଡରେ ହିଁ ୟାକୁ କଭର କରିବେ ଓଡ଼ିଆ କଣ୍ଟେଣ୍ଟଟାକୁ। ଦେନ୍ ଏତେ ସବୁ ଜିନିଷ ହେଲା, ତ ବ୍ୟାଚ୍ରେ ଏତେ ସବୁ ଡିଟେଲ୍ସ ଆପଣ କହିଲେ। ସାର୍, ବ୍ୟାଚ୍ର ପ୍ରାଇସିଂ କ'ଣ ରହୁଛି? ବ୍ୟାଚ୍ର ପ୍ରାଇସିଂ ରହୁଛି 999 ଆଫ୍ଟର 50% ଡିସକାଉଣ୍ଟ। ପାଞ୍ଚ ମାନେ 50% ଡିସକାଉଣ୍ଟ ପରେ 999 ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିବ। 1999 ପ୍ରାଇସ୍ ଥିବ, ଡିସକାଉଣ୍ଟ ଆପଣ ପାଇପାରିବେ 50% ଅଫ୍ ଯଦି PEO code use କରୁଛନ୍ତି। କୋଡ୍ କ'ଣ ୟୁଜ୍ କରିବେ? କୋଡ୍ ୟୁଜ୍ କରିବେ PEO। Okay, PEO code use କରିବେ, ମୁଁ ଦେଖେଇବି ଆଗକୁ କେମିତି। ଆଣ୍ଡ ତା ସହିତ ଏଠି ଆପଣମାନେ କ'ଣ କରିପାରିବେ ଦେଖନ୍ତୁ, କେମିତି ଆପ୍ଲିକେସନକୁ ଡାଉନଲୋଡ୍ କରିବେ, କେମିତି ଜଏନ୍ କରିବେ ପୁରା ବ୍ୟାଚ୍କୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇକି ଏଜୁଜ୍ଞାନ ବାଇ ଓଡ଼ିଆ ପାଠଶାଲା ଏଠି ଆପଣ ଆକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଏଠି ଆରମ୍ଭ ଶୋ କରିବ। ପୁରା ଫ୍ରଣ୍ଟ ପେଜରେ new feature newly added show କରିବ। ଯଦି ନ କରୁଛି ଏଠି ଆରମ୍ଭ ସର୍ଚ୍ଚ କରିଦେବେ, ଆପଣଙ୍କୁ ମିଳିଯିବ। ଓକେ, ଦେନ୍ ଆରମ୍ଭରେ ଏଠି ଆପଣ ଯଦି ବାୟ ନାଉକୁ ଯିବେ, ରାଇଟ୍, ଏଇ ପ୍ରିଭ୍ୟୁ ସେକ୍ସନକୁ ଯାଇକି ଆପଣ ସିଡ୍ୟୁଲ୍ ଦେଖିପାରିବେ, ସିଲାବସ୍ ଦେଖିପାରିବେ। ଯେତେବେଳେ ସିଡ୍ୟୁଲ୍ ଆମର କମ୍ପ୍ଲିଟ୍ ଆସିଯିବ, 23 ତାରିଖ ଦିନ ଆମର ବ୍ୟାଚ୍ ଲଞ୍ଚ ହେଉଛି, ତ 23 ତାରିଖ ଭିତରେ କମ୍ପ୍ଲିଟ୍ ସିଡ୍ୟୁଲ୍ ଏଠି ଅପଲୋଡ୍ ହେଇଯିବ ଏଇ ପ୍ରିଭ୍ୟୁ ସେକ୍ସନରେ। ଏଣ୍ଡ ତା ସହିତ ସିଲାବସ୍ ବି ଯୋଉଟା ଆସିବ ଆମର କମ୍ପ୍ଲିଟ୍ ଡିଟେଲ୍ ନୋଟିଫିକେସନ୍ ଆସିବ, ସେଟା ବି ଏଠି ହେଇଯିବ। 24 ତାରିଖ ଯେହେତୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ସେ ଭିତରେ ଜିନିଷ ଆସିଯିବ। ଓକେ, ତ ଏଇଟା ଗୋଟେ ଗଲା। ଦେନ୍ ତା ସହିତ ୟା ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଆସିବ ଆପ୍ଲାଏ ପ୍ରୋମୋ କୋଡ୍। ଏଇ ପ୍ରୋମୋ କୋଡ୍ରେ ଆପଣ କ'ଣ କରିପାରିବେ ବା ଅଫରରେ କୋଡ୍ରେ ୟୁଜ୍ କରିବେ PEO। PEO use କଲା ମାନେ ଆପଣଙ୍କୁ ପ୍ରାଇସିଂ ଆସିଯିବ 999। ଆଣ୍ଡ ୟା ସହିତ ଆପଣମାନେ ଟେଷ୍ଟ ସିରିଜ୍ ବି ଦେଖିପାରିବେ, 399 ଆସୁଛି। ଯଦି କମ୍ବୋ ଆପଣ ପ୍ଲାନ୍ କରୁଛନ୍ତି ଟେଷ୍ଟ ସିରିଜ୍କୁ, ୟା ପାଇଁ ମୁଁ ଅଲଗା ଆଣିବି, ଅଲଗା ଭିଡ଼ିଓ ଆ ପାଇଁ ଡିସ୍କସନ୍ କରିବା, ତାକୁ ପ୍ରାଇସିଂ 1299 ଆସିଯିବ। କେବଳ ଆପଣ ଯଦି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବ୍ୟାଚ୍ ଜଏନିଂଟା ଆପଣଙ୍କୁ ପଡ଼ିବ 999 ଟଙ୍କା ପଡ଼ିବ। ଆପଣମାନେ ଜଏନ୍ କରିପାରିବେ। ଯେହେତୁ one of the highest vacancy in the history of Odisha, ତ ଏଇ ଅପରଚ୍ୟୁନିଟିକୁ ଆପଣମାନେ ଯଦି ମିସ୍ କରୁଛନ୍ତି ତାହେଲେ କୋଉଠି ନା କୋଉଠି ବହୁତ ଗୁଡ଼ିଏ ଜିନିଷ ମିସ୍ ହେଇଯିବ ଆପଣମାନଙ୍କର। ତ ଯେମିତି ବି ହଉ ଜିନିଷକୁ ହାତକୁ ଆଣିବାର ଅଛି। ଓକେ, ଆଣ୍ଡ ଏଇ ଯାହା ବି ପୋଷ୍ଟ ବାହାରୁଛି 4000 ଟୁ 5000 ଯାହା ବି ଏକ୍ସପେକ୍ଟେସନ୍ ଅଛି, ସେ ପୋଷ୍ଟରୁ ଗୋଟେ ପୋଷ୍ଟ ନିଜ ନାଁରେ କରିବାର ଅଛି। ତ ନିଜ ନାଁରେ ଯଦି କରିବାର ଅଛି ପ୍ରପରଲି ପ୍ଲାନ୍ କରନ୍ତୁ ଆଣ୍ଡ ସେଡ୍ୟୁଲ୍ କରନ୍ତୁ ଯେ ଏତିକି ଦିନ ଭିତରେ ମୋତେ ଏଇ କୋର୍ସ ସାରିବାର ଅଛି ଆଉ ଏମିତି ସାରିବାର ଅଛି। ଆଉ ତା ପାଇଁ ଆରମ୍ଭ ଗୋଟେ ପରଫେକ୍ଟ ଆପଣମାନଙ୍କ ପାଇଁ ବ୍ୟାଚ୍ ହେବ। ମୁଁ ନିହାତି ଏଇ ଜିନିଷକୁ ମୁଁ ଆସ୍ୟୁର କରିପାରିବି। ବାକି ଏଇଟା ରହିଲା ଡିଟେଲ୍ସ, ମୁଁ ଆପଣଙ୍କୁ ଜଣେଇଦେଲି, ବାକି ଡିସିସନ୍ ଆପଣମାନଙ୍କ ହାତରେ ରହିଲା। Thank you, take care, bye bye.